ଦିଲ୍ଲୀ ବିସ୍ଫୋରଣ ନେଇ କ୍ୟାବିନେଟ୍ ବୈଠକ। କେନ୍ଦ୍ର ମାନିଲା ଆତଙ୍କୀ ହମଲା। ପ୍ରସ୍ତାବ ପାରିତ, ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ। କାହାକୁ ବି ଛଡ଼ାଯିବନି। ଅଶ୍ୱିନୀ କହିଲେ, ଦୋଷୀ ଓ ସହଯୋଗୀଙ୍କୁ ଶୀଘ୍ର ଚିହ୍ନଟ କରାଯିବ। ଲାଲକିଲ୍ଲା ବିସ୍ଫୋରଣର ପ୍ରାଥମିକ ଯାଞ୍ଚରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସନ୍ଦିଗ୍ଧ ସକିଲ ସହ ସମ୍ପର୍କରେ ଥିଲେ ଓଡ଼ିଶାର ଜମାତ। ଅଟକ ବେଳେ ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍କୁ ନେଇ ବଢ଼ିଲା ସନ୍ଦେହ। ଆତଙ୍କୀଙ୍କ ଟାର୍ଗେଟରେ ଥିଲା ଅଯୋଧ୍ୟା, କାଶୀ ଭଳି ଧର୍ମାନୁଷ୍ଠାନ। ଠାବ ହେଲା ଆଉ ଏକ କାର୍। ସେପଟେ ମୋଦିଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଣିକି ସହଜ ହେବ ପଟ୍ଟା ସଂଶୋଧନ। ପୁରୁଣା ପଞ୍ଜୀକୃତ କବଲା ଓ ଅନ୍ୟାନ୍ୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା। ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଆଉ ଯିବାକୁ ପଡ଼ିବନି ଉପର କୋର୍ଟ। ନକଲି ଇଡି, ସିବିଆଇ ଅଫିସର ସାଜି ଆସୁଥିଲା। ସରକାରୀ ଅଫିସର ଓ ବଡ଼ ବଡ଼ ବ୍ୟବସାୟୀଙ୍କୁ କରୁଥିଲା ଟାର୍ଗେଟ। ରାଜଧାନୀରୁ ଧୃତ ଅଜିତ ପାତ୍ରଙ୍କୁ ବାନ୍ଧିଲା ଦିଲ୍ଲୀ ସିବିଆଇ ଟିମ୍। ପାଖରୁ ମିଳିଲା ନଗଦ 3 କୋଟି 70 ଲକ୍ଷ ଟଙ୍କା, କେଜିଏ ସୁନା। ଉଠିଲା ପ୍ରଶ୍ନ, କାହା ଛତ୍ରଛାୟା ତଳେ କରୁଥିଲେ ଏତେ ବଡ଼ ଠକେଇ? ବଡ଼ଧରଣର ଗଞ୍ଜେଇ ସିଣ୍ଡିକେଟ୍ ଧରିଲା Directorate of Revenue Intelligence. Vijayawada Kanur ଅଞ୍ଚଳରେ ଚଢ଼ଉ। ଘରୁ ଏବଂ ଦୁଇଟି ଟ୍ରକ୍ର ସିକ୍ରେଟ୍ ଚାମ୍ବରରୁ ମିଳିଲା 50 ଲକ୍ଷ ଟଙ୍କାର ବିପୁଳ ଗଞ୍ଜେଇ। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଓ ତାପରେ ୟୁପି ଯିବାକୁ ଥିବାବେଳେ ଧରାପଡ଼ିଗଲା। ମାଷ୍ଟର ମାଇଣ୍ଡ ସମେତ 5 ଅଭିଯୁକ୍ତ ହେଲେ ଗିରଫ। ଏସ୍ଆଇ କେଳେଙ୍କାରୀରେ ସିବିଆଇର ବିଜ୍ଞପ୍ତି ପରେ ବଡ଼ବଡ଼ିଆଙ୍କ ଛାତିରେ ଛନକା। କାହା ପାଳି ପଡ଼ିବ ଟେନସନରେ ନେତା ଓ ଅଧିକାରୀ। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ପାଖରୁ ତଥ୍ୟ ସଂଗ୍ରହ କରି ଘାଣ୍ଟିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେପଟେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ଆଉ ଜଣେ ସହଯୋଗୀ ହେଲା ଗିରଫ। ଭୟଙ୍କର ଦୁର୍ଘଟଣା ସବୁ ଛଡ଼ାଇ ନେଲା ସୁଖ। ଦିବ୍ୟାଙ୍ଗ ପାଲଟିଗଲା ଶରୀର, ତଥାପି ଭାଙ୍ଗେନି ମନୋବଳ। ଦୋକାନ କରି ପୁରା ପରିବାର ଚଳାଉଛନ୍ତି କେନ୍ଦୁଝର ଅଳତି ଗାଁର ସତ୍ୟନାରାୟଣ। ପ୍ରତିକୂଳ ପରିସ୍ଥିତିରେ ଲଢ଼ି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସବୁ ଗରିବଙ୍କ ମୁଣ୍ଡକୁ ଛାତ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ହେଲେ ବାଧକ ସାଜିଛି ଆଧାର। ଫିଙ୍ଗର ମ୍ୟାଚ୍ ହେଉନଥିବାରୁ ମାଲକାନଗିରି କାଲିମେଳାର 75 ବର୍ଷୀୟ ବୃଦ୍ଧଙ୍କୁ ମିଳୁନି କାର୍ଡ। ଜରିପାଲ ତଳେ କଟୁଛି ଜୀବନ। ପ୍ରଧାନମନ୍ତ୍ରୀ ଆବାସ ପାଲଟିଛି ସାତ ସପନ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଅଣଓଡ଼ିଆ କମ୍ପାନୀ ପରେ ରାଜନଗରର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ବି ହାତେଇଛି ଗହିରମଥାର ଜମି। ଜାଲିଆତି କରି କିଣାଯାଇଛି 4 ଏକର।